ସତ୍ୟବ୍ରତ ନନ୍ଦ, ଅଖିଳ ଭାରତ ଯୁବ ସଂଘର କୋରାପୁଟ ଜିଲ୍ଲା ସଭାପତି। ଆଜି ଗୁରୁ ଦିବସରେ ସମସ୍ତ ଗୁରୁକୁ ମୋର ହୃଦୟରୁ ନମସ୍କାର। ଏବଂ ମୁଁ ଆଜି ଦ୍ୱିପଦ ଯେଉଁ କଥା କହିପାରୁଛି, ସେ ଗୁରୁଙ୍କୁ ଲାଗି ଆଜି କଥା କହିପାରୁଛି। ସେଇ ଗୁରୁ ଯିଏକି ଶ୍ରେଷ୍ଠ ଥିଲେ, ସେଇ ଗୁରୁ ଯିଏକି ଆମକୁ ପାଠ ପଢ଼େଇ ଆଜି ସମସ୍ତ ସମାଜକୁ, ଆଜି ପୁରା ସମାଜକୁ ଗୋଟେ ପ୍ରତିଷ୍ଠା କରିଛନ୍ତି, ଶିକ୍ଷାର ମାନ ବୃଦ୍ଧି କରିଛନ୍ତି। କିନ୍ତୁ ଆପଣ ଦେଖିବେ, ସରକାର ଏବେ ଯେଉଁ ଗୁରୁମାନଙ୍କୁ ଯେଉଁ ଟିଏଟ୍ ଏକ୍ଜାମ୍ ଦେବାକୁ କହିଛନ୍ତି, ଟିଚର ଏଲିଜିବଲ୍ ଟେଷ୍ଟ, ଦେଖିବେ ଆଜି କିଛି ଗୁରୁ ଛାନିଆ ହେଇଯାଇଛନ୍ତି। କାରଣ ଗୁରୁ ଯଦି ଟିଚର ଏଲିଜିବଲ୍ ଟେଷ୍ଟ ଦେଇପାରୁନାହାନ୍ତି, ସରକାର କହିଛନ୍ତି ତାଙ୍କୁ ବହିଷ୍କାର କରାହେବ, ନହେଲେ ତାଙ୍କୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ଦିଆହେଇଯିବ। ତେଣୁ ମୁଁ ତ ଗୋଟେ କଥା କହିବି, ଯିଏ ଟିଏଟ୍ ଏକ୍ଜାମ୍କୁ ଫେସ୍ କରିପାରୁନାହାନ୍ତି, ତାଙ୍କର ପୁରା ସାର୍ଟିଫିକେଟ୍ ଚେକ୍ କରାଯାଉ, ସେମାନେ କେଉଁ ପ୍ରକାରର ଶିକ୍ଷା ଆଜି ପର୍ଯ୍ୟନ୍ତ ଦେଇକରି ଆସୁଥିଲେ। ଯଦି ଜଣେ ସତରେ ଯଦି ପାଠ ପଢ଼ୁଥିବ, ସେ କେଉଁ ପ୍ରକାର ଟେଷ୍ଟକୁ କାହିଁକି ଭୟଭୀତ ହେବ? ଆମେ ରେଡ଼ି ଅଛୁ, ଆମେ ପାଠ ପଢ଼ୁଛୁ, ଆମେ ଯେଉଁ ପ୍ରକାର ଟେଷ୍ଟକୁ ଦେଇପାରିବୁ। କିନ୍ତୁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଯଦି କମ୍ ବେତନରେ 10-15 ହଜାର ଟଙ୍କାରେ, 10-15 ହଜାର ଟଙ୍କାରେ ପ୍ରାଇଭେଟ୍ ସ୍କୁଲରେ ଚାକିରି କରିବା ଶିକ୍ଷକ ଶିକ୍ଷୟିତ୍ରୀ ଯଦି ପିଲାମାନଙ୍କୁ ଉଚ୍ଚ ମାନର 80ରୁ 85%, 90% ପର୍ଯ୍ୟନ୍ତ ଅଳ୍ପ ଦରମାରେ ପିଲାମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଦେଇକରି ସେମାନଙ୍କୁ ଯଦି ସମାଜର ଗଠନମୂଳକ ପରିସ୍ଥିତିରେ ସମାଜର ପ୍ରତିଷ୍ଠାବାନ କରିପାରୁଛନ୍ତି, କିନ୍ତୁ 70-80 ହଜାର ଟଙ୍କା ଦରମା ନେଇକରି ଯେଉଁ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ କାହିଁକି ଏ ମାନର ଶିକ୍ଷକ ଶିକ୍ଷା ଦେଇପାରୁନାହାନ୍ତି? ଆଉ ଗୋଟେ ପ୍ରଶ୍ନ ଆସିଲା, ଖାଲି ଅଣ୍ଡା ଝୋଳ, ଆଳୁ ଝୋଳ, ଏ ଯେଉଁ କୁଣ୍ଡା ଭାତ, ଏ ଯେଉଁ ଭାତର ଯେଉଁ ପୋକ ବାହାରୁଛି, ସେ ଭାତ ଦେଇକରି ରାଜ୍ୟ ସରକାର ଏଠି କହୁଛି ଆମ ଶିକ୍ଷାର ମାନ୍ୟତା ବଢ଼ାଇ ପାରିବେ ନାହିଁ। ଯଦି ଶିକ୍ଷକର ମାନ ଯଦି ଠିକ୍ ହେବନି, ଯଦି ଗୋଟେ ସବ୍ କଲେକ୍ଟର, ଗୋଟେ କଲେକ୍ଟରର ପିଲା, ଗୋଟେ ପ୍ରଧାନମନ୍ତ୍ରୀର ପିଲା, ଗୋଟେ ଏସ୍ପିର ପିଲା, ଗୋଟେ ଡକ୍ଟରର ପିଲା, ଗୋଟେ ଓକିଲର ପିଲା, ଯେତେ ପର୍ଯ୍ୟନ୍ତ ଉଚ୍ଚ ପଦପଦସ୍ଥ ପିଲା ଯେତେବେଳେ ସରକାରୀ ସ୍କୁଲରେ ପାଠ ପଢ଼ି ନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ସରକାରୀ ସ୍କୁଲର ମାନ୍ୟ ଠିକ୍ ହେବ ନାହିଁ। ଆଜି ଦେଖିବେ, ଆଜି ଆପଣମାନେ ଲକ୍ଷ୍ୟ କରିବେ, ଖାଲି ଏ ସରକାରୀ ସ୍କୁଲକୁ ମୁଁ ଲକ୍ଷ୍ୟ କରୁଛି। ଆମେମାନେ ପାଠ ପଢ଼ୁଥିଲୁ ସେଇ ସରକାରୀ ସ୍କୁଲରେ ପାଠ ପଢ଼ିକିରି ଆଜି ଆମେ ଗୋଟେ ପ୍ରତିଷ୍ଠା ଅର୍ଜନ କରୁଛୁ, ସମାଜରେ କିଛି ପ୍ରତିଷ୍ଠା ଅର୍ଜନ କରିଛୁ। କିନ୍ତୁ ଆଜି ଆଉ ସେ ଶିକ୍ଷକର ସେ ମାନ ନାହିଁ। ଆଜି ଶିକ୍ଷକ ପୁରା ବିଚଳିତ ହେଇଯାଇଛନ୍ତି। କାରଣ ମୁଁ ତ କହିବି ରାଜ୍ୟ ସରକାରଙ୍କୁ, ଯିଏ ଟିଏଟ୍ ଏକ୍ଜାମ୍ ଫେସ୍ କରିପାରିବନି, ମୁଁ କହୁଛି ରାଜ୍ୟ ସରକାରଙ୍କ ପୁରା ଗୋଟେ ସାର୍ଟିଫିକେଟ୍ ଚେକ୍ କରନ୍ତୁ, କେଉଁ ସାର୍ଟିଫିକେଟ୍ ଦେଇକରି ସେମାନେ ଶିକ୍ଷକ ବୃତ୍ତି ସେମାନେ ଆପଣେଇଥିଲେ। ଆଜି ଟିଏଟ୍ ପରୀକ୍ଷାକୁ କାହିଁକି ବିଚଳିତ ହେଉଛନ୍ତି? ଯଦି ଆମ ପ୍ରାଇଭେଟ୍ ସ୍କୁଲରେ, ଯଦି ଆମ ବେସରକାରୀ ସ୍କୁଲରେ ଯଦି ପିଲାମାନେ ଯଦି ଶିକ୍ଷକ ଶିକ୍ଷୟିତ୍ରୀ ଯଦି 10-15 ହଜାର, 20 ହଜାର ବେତନ ନେଇକରି ସେମାନେ 24x7 ସେମାନଙ୍କର ମ୍ୟାନେଜମେଣ୍ଟର ମଧ୍ୟ ପ୍ରେସର ରହୁଛି, ଆମ ପିଲା ଏଇଠି ପ୍ରତିଷ୍ଠାବାନ ହେଇକରି ବାହାରିବେ। ସେମାନେ ଯଦି 80, 85, 90% ଯଦି ରଖିକିରି ବାହାରୁଛନ୍ତି, କିନ୍ତୁ ଦେଖିବେ ଏ ଯେଉଁ ଓଡ଼ିଶା ଯାକର ଯେଉଁ ସରକାରୀ ସ୍କୁଲର ଦେଖିବେ, ସରକାରୀ ସ୍କୁଲରୁ ଜଣେ କେଉଁଠି 90% ରଖିବା, 80% ରଖିବା, ମୁଁ ତ ମୋତେ ତ କାହିଁ ମୁଁ ଲକ୍ଷ୍ୟ କରିପାରୁନି କି ସରକାରୀ ସ୍କୁଲରୁ ଯାଇକରି କିଏ ଗୋଟେ ନିଟ୍ କ୍ରାକ୍ କରିବା କି ୟୁପିଏସ୍ସି କ୍ରାକ୍ କରିବା, କିଏ ବଡ଼ ବଡ଼ ପଦପଦବୀରେ କ୍ରାକ୍ କରିବା। କିନ୍ତୁ ଆଜି ଯଦି ସରକାରୀ ସ୍କୁଲରେ ଯଦି ଆମେମାନେ ଯଦି ସଚେତନ ହେବାନି, ସେଇ ଗଭର୍ଣ୍ଣମେଣ୍ଟ ଶିକ୍ଷକର ପିଲା ଯଦି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇବ, ସେଇ ଗଭର୍ଣ୍ଣମେଣ୍ଟ ଅଫିସର ଯଦି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼େଇବ, ମୁଁ ପ୍ରଶ୍ନ କରୁଛି ରାଜ୍ୟ ସରକାରଙ୍କୁ, ଯଦି ଏମ୍ଏଲ୍ଏର ପିଲା ଯଦି ପାଠ ପଢ଼ିବନି, ମୁଖ୍ୟମନ୍ତ୍ରୀ ପିଲା ଯଦି ପାଠ ପଢ଼ିବେନି ସରକାରୀ ସ୍କୁଲରେ, ତ ସରକାରୀ ସ୍କୁଲରେ ପାଠ ପଢ଼ିବେ କିଏ? ସରକାରୀ ସ୍କୁଲ ଆଜି ଗୋଟିଏ ଗରିବ, ଗୋଟିଏ ଅନ୍ୟ ଦୃଷ୍ଟିରୁ ଲୋକ ଦେଖୁଛନ୍ତି, ମାନେ ଏଇଠି ଗୋଟେ ଖାଲି ଗରିବ ଲୋକର ପିଲା ଏଇଠି ଗୋଟେ ପାଠ ପଢ଼ୁଛନ୍ତି, ଏଇଠି କିଛି ପାଠର ମାନ ନାହିଁ। ଯଦି ସରକାର ଚାହିଁବେ, ଯଦି ସତ ସରକାରୀ ସ୍କୁଲରେ ଯଦି ପାଠ ପଢ଼ା ହେବ, ସେତେବେଳେ ଆମମାନଙ୍କ ପିଲା, ଆମ ଯେଉଁ ନେତା, ଏମ୍ଏଲ୍ଏ, ମନ୍ତ୍ରୀ, କଲେକ୍ଟର, ପୋଲିସ, ବଡ଼ ବଡ଼ ଅଫିସରଙ୍କ ପିଲା ସେଠି ପାଠ ପଢ଼ିଲେ ଶିକ୍ଷକ ମଧ୍ୟ ଭୟ ରହିବ ଯେ କି କଲେକ୍ଟର ପିଲା ପାଠ ପଢ଼ୁଛି ଏଠି, ଅଫିସର ପିଲା ପାଠ ପଢ଼ୁଛି ଏଠି, ଓକିଲର ପିଲା ପାଠ ପଢ଼ୁଛି ଏଠି, କ୍ଲର୍କର ପିଲା ପାଠ ପଢ଼ୁଛି ଏଠି, ଏମ୍ଏଲ୍ଏର ପିଲା ପାଠ ପଢ଼ୁଛି, ସେମାନେ ଭୟଭୀତ ହେବେ। ଆଜି ସରକାରୀ ସ୍କୁଲରେ ଯଦି ଆମେ ଗ୍ରାଉଣ୍ଡ ଜିରୋକୁ ଯିବା, ସରକାରୀ ସ୍କୁଲରେ ଖାଲି ମଳିମୁଣ୍ଡିଆ ଗରିବ ପିଲାମାନେ ପାଠ ପଢ଼ୁଛନ୍ତି। ସେମାନଙ୍କୁ ଯଦି ଅଣ୍ଡା ଝୋଳ, ଏ କୁଣ୍ଡା ଭାତ ଖୁଆଇକିରି ଯଦି ଆମେ ଶିକ୍ଷା ମାନ ଯଦି ସେମାନଙ୍କୁ ଆକୃଷ୍ଟ କରିବା, ଏଇଟା କେବେ ବି ସମ୍ଭବ ନୁହେଁ। ସମାନ ସମାନ ଯେଉଁ ଆମର ମୌଳିକ ଅଧିକାର ଅଛି କି ଯେତେ ପର୍ଯ୍ୟନ୍ତ ଗୋଟେ ତଳ ଲେଭେଲର ଗୋଟେ ଗରିବର ଗରିବ ପିଲାଠୁ ଆରମ୍ଭ କରିକି ଧନୀର ଧନୀ ପିଲା ଯଦି ଗୋଟେ ସ୍କୁଲରେ ଯେତେ ପର୍ଯ୍ୟନ୍ତ ପାଠ ପଢ଼ି ପାରିବନି, ଏ ସମାଜ କେମିତି ଆଗକୁ ଯିବ?
ସେତେ ପର୍ଯ୍ୟନ୍ତ ସମାଜ କେମିତି ଆଗକୁ ଗଠିବ? ତେଣୁ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି କି, ରାଜ୍ୟ ସରକାର ମୁଁ ଅନୁରୋଧ କରୁଛି କି ଯେତେ ପର୍ଯ୍ୟନ୍ତ ଆମ ପିଲାମାନେ ସେଠି ପାଠ ପଢ଼ୁନାହାନ୍ତି, ଏ ସମାଜ ସେତେ ପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇପାରିବ ନାହିଁ। ନମସ୍କାର।